ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲାଗୁ ହେଉଛି ଲକଡାଉନ୍। ଏଥିପାଇଁ ଜାରି ହୋଇଛି ଗାଇଡଲାଇନ୍। ଲକଡାଉନକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ଗାଇଡଲାଇନ୍। ଲକଡାଉନ୍ ସହିତ ପୂର୍ବଭଳି ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବାକି ସବୁକିଛି ବନ୍ଦ ରହିବ। 14 ଦିନିଆ ଲକଡାଉନ୍ ଘୋଷଣା ପରେ ବଜାରରେ ଦେଖିବାକୁ ମିଳିଛି ଲୋକଙ୍କର ଗହଳି। ତେଣୁ ବଜାରରେ ଅଯଥାରେ ଗହଳି ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପି। ସେହିପରି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଏବଂ ଏସ୍ପି ସୂଚନା ଦେଇଛନ୍ତି।
ମେ 19 ଯାଏଁ ସକାଳ 5 ତାରିଖ 5ଟା ଯାଏଁ ଆମର ଲକଡାଉନ ରହିବ ଏବଂ ୱିକେଣ୍ଡରେ ସଟଡାଉନ ରହିବ। ସେଥିରେ କିଛି ଆମର ଏକ୍ସେପସନ୍ସ ମଧ୍ୟ ଦିଆଯାଇଛି। ଏଟା ଫେଜ୍ 1 ଆଉ ଫେଜ୍ 2 ଭିତରେ ଟିକେ ଡିଫରେନ୍ସ ଅଛି ଲକଡାଉନରେ। ଏଟା ମେନଲି ଆମର ଯେ ଗୁଡ୍ ଏବଂ ଗୁଡ୍ର ମୁଭମେଣ୍ଟ ଆଲାଉ କରାଯିବ ଏବଂ ଲୋକମାନଙ୍କର ଯେ ଅନନେସେସାରୀ ମୁଭମେଣ୍ଟ ରହିছে ତାକୁ କଟେଲ କରିବାର ଲାଗି ଏ ଲକଡାଉନଟା କରାଯାଇଛି। ଲକଡାଉନ ସମୟରେ ଆମର ଭ୍ୟାକ୍ସିନେସନ ପାଇଁ ଯେନ୍ ଲୋକମାନେ ସବୁ ଅଛନ୍ତି ସେମାନେ ଭ୍ୟାକ୍ସିନେସନ ନେଇପାରିବେ।
ଆମର ଏ ଯେଉଁ ଲକଡାଉନ ଚାଲିବ, ଏଇଟା ଦୁଇ ସାଇଡ୍ ରହିବ। ତା ଭିତରେ ଗୋଟେ facilitation to emergency hospital etcetera, necessary work, construction work etc., and second is strict enforcement. ମାନେ जो ଅନନେସେସାରୀ ବାହାରିବେ ତାଙ୍କୁ ଆମେ କଣ୍ଟ୍ରୋଲ କରିବୁ।